ବାବା, କେତେ ଭିଡ଼, କେତେ ଲାଇନ୍ ଦେଇଛନ୍ତି, କେତେ ଭିଡ଼ ଏଠି। ଏଠି ଲାଇନ୍ ଦେଇକି ଯିବା ପାଇଁକି ପଡ଼ିବ, ଆମର ବାବାଙ୍କୁ ଦର୍ଶନ କରିବା ପାଇଁକି ପଡ଼ିବ। ଏଠି ସବୁ ଓଡ଼ିଆମାନେ ଏଠି ଦୀପ ଜାଳୁଛନ୍ତି, ଏଠି କିଛି ବସିଛନ୍ତି। ଛୋଟ ମନ୍ଦିର। ମୁଁ ବି ଏଠିକି ଆସିଛି ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁକି। ଦେଖନ୍ତୁ, ଆମ ଓଡ଼ିଆ ଭଉଣୀମାନେ କେମିତି ଦୀପ ଜାଳୁଛନ୍ତି, ଭାଇ ଦୀପ ଜାଳୁଛନ୍ତି, ବହୁତ ଖୁସି ଲାଗୁଛି। ହର ହର ମହାଦେବ, ହର ହର ମହାଦେବ। ଦେଖ, ସକାଳେ ସକାଳେ ମୁଁ ଉଠି ପଡ଼ି ଅରଖ ଫୁଲ ଆଣିନି ଆଜି, କାହିଁକି ନା ଅରଖ ଫୁଲର ଗୋଟେ ମାଳ ବନେଇମି। ତ ତାପରେ ଏପଟେ ଦେଖନ୍ତୁ, ଆମର ଆଜି ସ୍ପେଶିଆଲ୍ ଡେ ବି ଅଛି। ତେଣୁ ଆମର ଦେଖ, ମୋର ନୂଆ ଶାଢ଼ୀ, ନୂଆ ଡ୍ରେସ୍, ହଜବେଣ୍ଡଙ୍କର ଡ୍ରେସ୍, ଝିଅର ଡ୍ରେସ୍। କାହିଁକି ନା ଆମର ନୂଆ ଡ୍ରେସ୍ ହେବ ମାନେ ଝିଅର ତ କମ୍ପଲସରି ହେବ ହିଁ ହେବ, ନହେଲେ ତ ଜାଣିଛନ୍ତି ଆଉ ମହାଭାରତ ସୃଷ୍ଟି ହେଇଯିବ। ତେଣୁ ତା ଖୁସିରେ ଆମ ଖୁସି। ତେଣୁ ତା ପାଇଁକି ଦେଖ ତିନୋଟା ଡ୍ରେସ୍, ମାନେ ଦୁଇଟା, ଟୋଟାଲ୍ ତାର ତିନିଟା ଡ୍ରେସ୍। ତ ଗୋଟେ ଖୁସି ଆଉ। ତାପରେ ଦେଖ, ମୁଁ ପୁରା ରେଡ଼ି ହେଇକି ଆସିନି ପୂଜା କରିବା ପାଇଁକି, କାହିଁକିନା ଟାଇମ୍ ବି ହେଇଗଲାନି। ତାପରେ ଟିକେ ମନ୍ଦିର ଯିବା ପାଇଁକି ପଡ଼ିବ, ଆଉ ଶୀଘ୍ର ଶୀଘ୍ର ମୋତେ ପୂଜା କରିବାର ଅଛି ମାନେ ଘରେ। ଆଉ ଏଇଠି ମୁଁ ପୁରା ଦୀପ ଜାଳିମି। ଏଇଠି ଯେ ଦୀପ ଜାଳିମି, ପୁରା ଦିନ ସାରା ଜଳିବ, ପ୍ଲସ୍ ରାତି ସାରା ବି ଜଳିବ। ବାସ୍, ତ ଏମିତିକା କଥା। ମୁଁ ଏଇଠିକି ଆସିନି, ଠାକୁରଙ୍କୁ ପୁରା ସଫାସୁତୁରା କରିଦେଇଛି, ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ମୁଁ ପୂଜା କରିବା ପାଇଁକି ଲାଗି ପଡ଼ିଲି।
ଭକ୍ତିରେ ଯେଉଁମାନେ ପୂଜା କରିବେ ନା, ସତ କହୁଛି, ଭଗବାନ ତାଙ୍କ କଥା ବହୁତ ଶୁଣନ୍ତି ହେଲା। ଆଉ ଇଏ ତ ହେଉଛନ୍ତି ଆମର ବାବା ଭୋଳେନାଥ, ତାଙ୍କ ମନରେ କିଛି ବି ନାହିଁ, ଆଉ ସିଏ ନା ଜଲ୍ଦି ହିଁ ଶୁଣନ୍ତି ସବୁ କଥା। ତେଣୁ ଭକ୍ତିରେ ହିଁ ଭଗବାନ। ତେଣୁ ମୁଁ ଏଠି ଦେଖ ଭଲ ଭାବରେ ପୂଜା କରିନେନି, ଶଙ୍ଖ ବଜେଇନି, ଆମର ଧୂପ ଧୂଣାରେ ପୁରା ଦୀପରେ ପୁରା ଘରଟାକୁ ମୁଁ ଆଲୋକିତ କରିଦେନି। ମୁଁ ଏମିତି।
ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି, ତେଣୁ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହଁ, ତା ସହିତ ବି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତିକା ଆଜି ମାନେ ଗୋଟେ ଦିନରେ ଦୁଇଟା ପୁରା ସ୍ପେଶିଆଲ୍ ଡେ ପଡ଼ିଛି। ପୁଣି ମହାକୁମ୍ଭର ଆଜି ଲାଷ୍ଟ। ମାନେ କେମିତି ଦେଖ, ମାନେ ଗୋଟେ ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୋର ମ୍ୟାରେଜ୍ ଆନିଭର୍ସରୀ ଦିନ ହିଁ ଶିବରାତ୍ରି, ପୁଣି ମହାକୁମ୍ଭର ଆଜି ଲାଷ୍ଟ। ତ ବହୁତ ଖୁସି ଅଛି ଆଉ ଖୁସି ତ ଲାଗୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ୱିଶ୍ କରିବେ ହେଲା। ତ ଆଜିର ଦିନ ସାରା ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କଲି, କ'ଣ କୁଆଡ଼େ ଗଲି, ଆଉ ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବି ହେଲା। ହର ହର ମହାଦେବ, ଜୟ ଜଗନ୍ନାଥ।
ପୂଜା କରିସାରିକି ଆସିନି ମୁଁ ରୋଷେଇ କରିବା ପାଇଁକି, କାହିଁକିନା ଆଜି ସ୍ପେଶାଲ୍ ଡେ ଅଛି। ଝିଅ କହିଲା କି ମାମା, ଆଜି କ'ଣ ବନେଇବ? ମୁଁ କହିଲି ହଉ ଠିକ୍ ଅଛି। ଆଜି ମୁଁ ଦେଖ ବନଉଛି ଆମର କାବୁଲି ଛୋଲା ଆଳୁ, ତା ସହିତ ବନେଇମି ରୁଟି ବନେଇ ନେଇଛି, କାବୁଲି ଛୋଲା ବନଉଛି, ପୁଣି ମଟର ବୁଟ ସିଝି ଦେଇଛି। ସିଝିକି ତାକୁ ଟିକେ ଜିରା ଆଉ ଧନିଆ ପକେଇକି ଟିକେ କରିଛି। ତାପରେ ଏଇଟା ନା ଆମର ଶାଗୁ, ତାକୁ ମୁଁ କ୍ଷୀରି ବନେଇମି ହେଲା, କାହିଁକିନା ମୁଁ ତ କିଛି ଖାଇବିନି, ହେଲେ ବି ସେମାନେ ତ ଖାଇବେ ନା। ତ ତାପରେ ସନ୍ଧ୍ୟାବେଳେ ଦେଖ ମୁଁ ରେଡ଼ି ହେଇକି ଚାଲିନି ଆମର ସେଠି ଶିବ ମନ୍ଦିର। ଶିବ ମନ୍ଦିର ପାଖରେ ଦେବୀ ମନ୍ଦିର ବି ଅଛନ୍ତି। ତାପରେ ଏଠି ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, ଏ ଦୀପ ଜାଳୁଛନ୍ତି। ତ ମୁଁ ସନ୍ଧ୍ୟାବେଳେ ବି ଗଲି, ମୁଁ ଚାଲ ଟିକେ ବାବାଙ୍କୁ ଯାଇକି ଦର୍ଶନ କରିବା। ପୁଣି ସେଠି ଦେବୀ ମନ୍ଦିର ଅଛି, ତ ସେଠି ବି ଯାଇକି ଆମେ ଦର୍ଶନ କରିକି ଆସିବୁ। ତ ଆମେ ଆସିଲୁ, ଏଠି ବହୁତ ମାନେ ଆସିଛନ୍ତି, ସେଠି ବସିଛନ୍ତି, ତାପରେ ପୂଜା ବି ଚାଲିଛି ଦେଖ। ତାପରେ ସେଠୁ ହେଇକି ମୁଁ ଆଉ ଗୋଟେ ଜାଗାକୁ ଗଲି, ସେଠି ପାଖରେ। ତ ସେଠି ଦେଖ କେତେ ସୁନ୍ଦର ସଜାଯାଇଛି ପୁରା। ଏଠି ନା ଲୋକମାନେ ଆସୁଛନ୍ତି, ପାର୍କିଂ ଦେଖ ମାନେ ଦି ସାଇଡ଼୍ର ହେଲା, ଏଠି ବାଇକ୍, ସେପଟ କାର୍। ଏଠି ଲୋକମାନେ ଲାଇନ୍ ଦେଇକି ଚାଲୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁକି। ତ ଏମିତିକା କଥା, ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତ ଆଜି ବହୁତ ଖୁସି ଅଛି। ତ ମୋର ମ୍ୟାରେଜ୍ ଆନିଭର୍ସରୀର ମୁଁ କିଛି ବି କରୁନାହିଁ, କାହିଁକିନା ଆଜି ତ ଜାଗର। ତେଣୁ ମୋତେ ତ ବହୁତ ଖୁସି ଲାଗୁଛି କି ଯେ ହଁ, ଆଜି ଜାଗର ଦିନ ହିଁ ଆମ ମ୍ୟାରେଜ୍ ଆନିଭର୍ସରୀ ପଡ଼ୁଛି।
ପାଇଁ ତ ଖୁସି, କିନ୍ତୁ ଆଜି କିଛି ହେବନି। ତ ନେକ୍ସଟ ଡେରେ ଆମେ ପ୍ଲାନିଂ କରୁଛୁ କି କିଛି କରିବୁ। ହେଲେ ବି ମୋ ଝିଅ ପୁରା ଆମକୁ ଇଏ କରିଦେଇଛି, ମାମା କାହିଁକି କେକ୍ କଟିଂ ହେଉନାହିଁ, ଅମୁକ ତମୁକ। ସିଏ ପୁରା ଦୁନିଆ ଇଏ କରିଛି। ସେ ଛୋଟ ଛୁଆ, ସିଏ କିଛି ଜାଣିଛି ନା? ସିଏ ତ ଜାଣିଛି ମମି ବାପାଙ୍କର ଆନିଭର୍ସରୀ ଅଛି ମାନେ କେକ୍ କଟିଂ ହେବ, ଖାଇବା ପିଇବା ଏମିତି ଆଉ। ତ ତାପରେ ଏଠି ଦେଖନ୍ତୁ, ଆମେ ଲାଇନ୍ ଲଗେଇକି ଗଲୁ ଦର୍ଶନ କରିବା ପାଇଁକି। ଆଉ ତ ଯେମିତି ସେଇଠି ନିୟମ ଅଛି, କାହିଁକିନା ଏତେ ଲୋକ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆହୁରି ଭିଡ଼, ତେଣୁ ସମସ୍ତେ ଲାଇନ୍ ଲଗେଇକି ଯାଉଛନ୍ତି ଧୀରେ ଧୀରେ। ଦେଖ, ମନ୍ଦିର ଭିତରକୁ ଯାଉଛନ୍ତି ଧୀରେ ଧୀରେ, ସମସ୍ତେ ଦର୍ଶନ କରୁଛନ୍ତି। ଆଉ ସେଠି ପ୍ରସାଦ ବି ବଣ୍ଟନ ହେଉଛି, ସେଠି ସମସ୍ତେ ପ୍ରସାଦ ଖାଉଛନ୍ତି। ଏଠି ଦେଖ ଚେୟାର ପଡ଼ିଛି, ଏଠି ବସୁଛନ୍ତି, ମାନେ ବସିଛନ୍ତି। ତ ଏମିତିକା କଥା। ଆଉ ମୁଁ ତ ବହୁତ ଖୁସି ଅଛି, ମୁଁ ବି ଯାଉଛି। ଆଉ ଏଠି ନା ଡେକୋରେସନ୍ ମସ୍ତ ହେଇଛି, ଆଖୁ, ଧାନ, କ'ଣ କ'ଣ ସବୁ ଦେଇକି ଡେକୋରେସନ୍ କରିଛନ୍ତି, ମସ୍ତ ଦେଖାଯାଉଛି ହେଲା। ତ ଆପଣମାନଙ୍କ ସହିତ ବି ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ। ଏଠି ଦେଖନ୍ତୁ, ଆଖୁ ତଳେ ଅଛି, ତାପରେ ଧାନ କେରା, ତାପରେ ଫୁଲ, ଆଉ ତାପରେ ନା ନଡ଼ିଆ ପତ୍ରରେ ହିଁ ସେମାନେ ଦେଖ କେମିତି ଗୋଟେ ସଜେଇଛନ୍ତି, ବହୁତ ଭଲ ଲାଗେ। ବହୁତ ଲୋକ ଅଛନ୍ତି। ତାପରେ ସେଠି ଖାଇବା ପାଇଁକି ଦିଆହେଉଛି ନା, ତ ଲାଇନ୍ ଲଗେଇକି ସେଠି ଯାଉଛନ୍ତି। ତ ମୁଁ ଏଠି ଧୀରେ ଧୀରେ ଚାଲିନି ଦର୍ଶନ କରିବା ପାଇଁକି। ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭିଡ଼ ହେଉଛି, କାହିଁକିନା ସେମାନେ କହୁଛନ୍ତି କି ଜଲ୍ଦି ଜଲ୍ଦି ଯାଉ, କାହିଁକିନା ଛୋଟ ଏରିଆଟା, ଛୋଟ ମନ୍ଦିରଟା ନା, ତ ତା ଭିତରେ ରହିନେ କାହାର କିଛି ଅସୁବିଧା ହେବ, ଆଉ ସବୁ ଲୋକମାନେ ବି ଦର୍ଶନ ବି କରିପାରିବେ ନା। ତ କାହିଁକିନା ସମସ୍ତେ କିଏ କ'ଣ ଡ୍ୟୁଟି ଯାଇଥିବେ, ସନ୍ଧ୍ୟାବେଳେ ଟାଇମ୍ରେ ସମସ୍ତେ ଫ୍ରି ହେଇଯାଆନ୍ତି, ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ଦିନରେ ବି ତ ଭିଡ଼ ଥିଲା, ହେଲେ ବି ସନ୍ଧ୍ୟା ଟିକେ ଅଧିକା ଭିଡ଼ ରୁହେ। ତ ସମସ୍ତେ ଆସିଲେ। ତ ମୁଁ ଏଇଠି ଦେଖ ଫଟୋ ଉଠିବା ପାଇଁକି, ମାନେ କାହିଁକିନା ଭିଡ଼ ଭିତରେ ମୁଁ ଆଉ ଫଟୋ ବି ବେଶୀ ବି ଉଠି ପାରିନାହିଁ। ହେଲେ ବି ମୁଁ କ୍ୟାମେରା ଧରିଥିଲି, ଅନ୍ କରିଦେଇଥିଲି, ତାର କେମିତି କ'ଣ ହେଇକି ଆସିଛି ତ ଆପଣମାନଙ୍କ ସହିତ ସେୟାର କରିଦେନି। ହର ହର ମହାଦେବ, ହର ହର ମହାଦେବ। ତ ଏମିତିକା କଥା। ଆଉ ମୁଁ ଏଠି ନା ଏଠି ପୁରା ଅନ୍ଧାର ହେଇଗଲା, କାହିଁକି ନା ସେଠି କହିଲେ କି ମାନେ ଚାଲି ଆସିବା ପାଇଁକି, ତ ମୁଁ ପଳେଇ ଆସିଥିଲି। ତ ଏଠି ଦେଖ କ୍ୟାମେରାରେ ମାନେ ମୋ ସାଇଡ଼୍ରେ ଜଣେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଲେ, ଯାହାକି ଆଉ କିଛି ବି ମୋତେ ଦେଖାଗଲାନି, ପୁରା ବ୍ଲାକ୍ ହିଁ ବ୍ଲାକ୍ ହେଇଗଲା। ତ ଏମିତିକା କଥା, ଆଉ କ'ଣ କରିବା? ତ ଯାହା ବି ହଉ, ବାବାଙ୍କୁ ତ ଦର୍ଶନ କଲେ। ଆଉ ତ ଗାଁରେ ତ ବହୁତ ସୁନ୍ଦର ଭାବରେ ଯାତ୍ରା ହେଉଛି, ବହୁତ ଭଲ ଲାଗେ। ସମସ୍ତେ ଜାଗର ମାନେ ଦୀପ ଜାଳିବା ପାଇଁକି ଯାଉଛନ୍ତି ଆଉ ଦୀପ ଜାଳୁଛନ୍ତି। ଜାଗର ମାନେ ସେଠି ମେଳା ବସିଛି, ପୁଣି ଯାତ୍ରା ବି ହେଉଛି, ତ ସିଏ ଗୋଟେ ମାହୋଲ ଅଲଗା ଗାଁରେ। ବଟ୍ କିନ୍ତୁ କ'ଣ କରିବା, ତ ଏଠି ବି ହେନେ ବି ଆମେ ବାହାର ଜାଗାରେ ଅଛୁ, ଯେମିତି ଆମେ ଯାଇକି ଦର୍ଶନ କରିପାରୁଛୁ। ତେଣୁ ଭକ୍ତିରେ ଭଗବାନ, ଆଉ କିଛି ନୁହେଁ ହେଲା। ଯଦି ଭକ୍ତି ଥିବ ତାହେଲେ ଭଗବାନ, ଯଦି ଭକ୍ତି ନଥିବ ତାହେଲେ ଆଉ ଯେତେ ବି ଯାହା କରନ୍ତୁ କିଛି ବି ଲାଭ ନାହିଁ ହେଲା। ତେଣୁ ଭକ୍ତି ରଖନ୍ତୁ, ଭଗବାନ ଆପେ ଆପେ ଆସିଯିବେ ହେଲା। ତ ଏମିତିକା କଥା। ଦେଖ ଏଠି କେତେ ଭିଡ଼, ବହୁତ ଲୋକ ଆସିଛନ୍ତି। ଦେଖ ଏଠି ଖାଇବା ପାଇଁ କି ଯଦି ଭିଡ଼ ଜମିଛି, ତାପରେ ଏଠି ଲାଇନ୍ ଲଗେଇକି ଯିବା ପାଇଁକି ପଡ଼ୁଛି। ତ ମୁଁ ଏଠି ତ ଖାଇବିନି, ମୁଁ ଝିଅ ପାଇଁକି ନେଇକି ପଳେଇ ଆସିନି, କାହିଁକିନା ଝିଅ କହିଲେ କି ମାମା ମୁଁ ଆଉ ଯିବିନି। ତ ମୁଁ କହିଲି ଚାଲ ଟିକେ ପ୍ରସାଦ ନେଇକି ଝିଅ ଖାଇବ, ତ ତା ପାଇଁକି ମୁଁ ଲାଇନ୍ରେ ଛିଡ଼ା ହେଇକି ନେଇକି ପଳେଇ ଆସିନି ହେଲା। ତ ଏଠି ଦେଖନ୍ତୁ ବହୁତ ଭିଡ଼, ଏଠି ଲୋକମାନେ ଖାଉଛନ୍ତି। ସେଠି ତାର ସବୁ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି ଆଉ ଡଷ୍ଟବିନ୍ ବ୍ୟବସ୍ଥା ଅଛି। ସେଠି ଖାଇକି ଗୋଡ଼ ମାନେ ହାତ ହଙ୍କା ଧୋଇକି ବି ଆସିପାରିବ, ସେମିତି କିଛି ଅସୁବିଧା ନାହିଁ, ମାନେ ତାର ବ୍ୟବସ୍ଥା କରୁଛନ୍ତି। ତାପରେ ଏଠି ରାସ୍ତା ନା ଟିକେ ଯିବା ଆସିବା ପାଇଁକି ଟିକେ ଅସୁବିଧା ହେଉଛି, ହେଲେ ବି ଗାଡ଼ି ଘୋଡ଼ା ସମସ୍ତେ ଧୀରେ ଧୀରେ ହେଇକି ଯାଉଛନ୍ତି। ଏଠି ମୋ ଝିଅକୁ ଦେଖ, ମୁଁ ଯେ ନେଇକି ଆସିଥିଲି ପ୍ରସାଦ, ସେ କେମିତି ଖାଇଯାଉଛି ଆଉ ତାର ଏକ୍ସନ୍ ଦେଖନ୍ତୁ। ତାପରେ ନା ମୋ ପାଇଁକି ସେ କ'ଣ ଆଣିଛି ଦେଖିବେ ରୁହ। ସିଏ ନେଇକି ଆସିଛି ମୋ ପାଇଁକି ବାହାନା ବନେଇକି ଚକୋଲେଟ୍ ନେଇକି ଆସିଛି, ଆଇସ୍କ୍ରିମ୍ ନେଇକି ଆସିଛି, ଯେଉଁଟାକୁ ମୁଁ ଖାଇମିନି, ଆଉ ଅଁଳା ମାନେ ଆମର ଅଁଳା ନେଇକି ଆସିଛି, ପୁଣି ଆମର କ'ଣ କି ଅଙ୍ଗୁର ନେଇକି ଆସିଛି, କହୁଛି ଏଇଟା ମାମା ଖାଇବେ। ପୁଣି ତାର ଦେଖ ସେ ମୋତେ ଦେଖାଉଛି ହେଲା। ପୁଣି ତାର ଇଏ ହେଲାନି କି କହିଲା ନାଇଁ ଆଜି ତ କେକ୍ ଖିଆ ହେବ, ମୁଁ କେକ୍ ଖାଇମି। ସମୋସା କେକ୍ କ'ଣ ନେଇକି ସବୁ ଚାଲି ଆସିଛି ମାମାଙ୍କ ନାଁର, ଯେ ମାମାକୁ ମୁଁ କିଛି ଗିଫ୍ଟ ଦେଲିନି, ମାମା ଏଇଟା ଖାଇବେ ସେଇଟା ଖାଇବେ, ପାପାଙ୍କୁ କହିକି ମାନେ ନେଇକି ଆସୁଛି, ଦେଇ ନିଜେ ଖାଉଛି। ତ ଏମିତିକା କଥା, କ'ଣ କରିବ?